ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଜି ମୁଁ ବୁଟ ଡାଲି ପରଟା ବନେଇବି। ସେଥିପାଇଁ ମୁଁ ବୁଟ ଡାଲିକୁ ଭିଜେଇ 15-20 ମିନିଟ୍ ଭିଜେଇଥିଲି। ତାପରେ ତାକୁ ପ୍ରେସରରେ ପକାଇଛି। ଟିକେ ଲୁଣ ଦେବି, ଜଷ୍ଟ ଟିକେ, କାହିଁକିନା ମୁଁ ମିଠା ବାଲା ବି ବନେଇବି ଆଉ ସାଧା ବାଲା ବି ବନେଇବି। ଗୋଲମରିଚ ଏକା ଦେଇକି ସାଧା ବାଲା ବନେଇବି। ଦେଖନ୍ତୁ, ସେଥିରେ ଆଉ ଟିକେ ପାଣି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେଇ ତାକୁ 3-4ଟା ସିଟି ମରେଇଦେବା। 3ରୁ 4ଟା ସିଟି ମରେଇଦେବା ଜୋରରେ, ତାପରେ ସେଇଟା ସିଝିଯିବ। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ଦେଖନ୍ତୁ, 3-4ଟା ସିଟିରେ ଏଇଟା ପୁରା ସିଝିଯିବ। ପୁରା ସିଝିଯାଇଛି। ବର୍ତ୍ତମାନ ଆମେ କରେଇ ବସେଇବା। କରେଇରେ କିଛି ତେଲ ଦେବା। ମିଠା ବାଲା ମୁଁ ଯେଉଁଟା ତିଆରି କରିବି, ସେଇଟା ଆପଣ ଘିଅରେ ବି ତିଆରି କରିପାରିବେ, କିନ୍ତୁ ମୁଁ ତେଲରେ, ରିଫାଇନରେ ତିଆରି କରୁଛି। ସେଥିପାଇଁ ମୁଁ ତେଲ ଦେଲି। କିଛି ତେଜପତ୍ର। ତେଜପତ୍ର ଟିକେ ଫୁଟିଗଲେ ସେଥିରେ ଆମେ ଗୁଜୁରାତି ପକାଇଦେବା। ବର୍ତ୍ତମାନ ଆମେ ବୁଟ ଡାଲିକୁ ପକାଇଦେବା। ଯେତିକି ମୁଁ ଇଏ ଏବେ ସ୍ଲୋ କରିଦେବା। ଯେତିକି ମୁଁ କରିଥିଲି, ସିଝେଇଥିଲି, ସେଥିରୁ ହାଫ୍ ମୁଁ କରୁଛି ମିଠା ପାଇଁ ଆଉ ହାଫ୍ କରିବି ରାଗ ବାଲା। ଏଇଟା ବୁଟ ଡାଲି ପକାଇଦେଲି। ବର୍ତ୍ତମାନ ଖରଡ଼ିବା। ଯେଉଁ ପର୍ଯ୍ୟନ୍ତ ଏଇଟା ପୁରା ଡୋ ଭଳିଆ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟାକୁ ଭଲରେ ଖରଡ଼ିବା। ଏଥିରେ ଆମେ ଗୁଜୁରାତି ଦେଇଦେଲୁ, ସେଇଟା ବାସ୍ନା ବି ଆସିଯାଉଛି ବହୁତ ଜୋରରେ। ତେଜପତ୍ରର ବି ଗୋଟେ ବାସ୍ନା, ଗୁଜୁରାତିର ବାସ୍ନା ବଢ଼ିଆ ଆସୁଛି। ଏଇଟା ଭଲ ଭାବରେ ଖରଡ଼ି ଦେବା ଗୋଟେ ଡୋ ପର୍ଯ୍ୟନ୍ତ। ଡୋ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଏଟାକୁ ଖରଡ଼ିବା ନାହିଁ, ନହେଲେ ଏଇଟା ଅଟା ଭିତରେ ଦେଲେ ଇଏ ବାହାରିଯିବ। ସେଥିପାଇଁ ଦେଖନ୍ତୁ, ଆସ୍ତେ ଆସ୍ତେ ସେ କରେଇ ଛାଡ଼ିଲାଣି। ଏଥିରେ ବର୍ତ୍ତମାନ ଚିନି ଦେବା। ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ମୁଁ 2-3 ଚାମଚ, 3.5 ଚାମଚ ଦେଇଛି ଚିନି। ଚିନି ଦେଇ ଭଲକି ଗୋଳେଇ ଦେବା। ଦେଖିବେ, ସେଥିରୁ ବି ପାଣି ବାହାରିବ। ବର୍ତ୍ତମାନ ଏଟା ଗୋଳେଇ ଦେଇ ଭଲକି କଷିବା। ଦେଖନ୍ତୁ, ଏଇଟା ଆଉ କରେଇରେ ଲାଗୁନି, ତାମାନେ ଏଇଟା ହେଇଗଲାଣି। ବର୍ତ୍ତମାନ ଏଟାକୁ କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ଭଳିଆ ହେଇଯାଇଛି। ଏଇଟା ରେଡ଼ି ହେଇଗଲା। ଏଥର ଆମେ ରାଗ ବାଲାଟା ବନେଇବା। ସେଥିପାଇଁ ଆମେ କରେଇ ବସେଇ ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ କିଛି, କରେଇରେ କିଛି ତେଲ ଦେବା। 2 ଚାମଚ ତେଲ ଦେଲି। ଦେଖନ୍ତୁ, ତେଲଟା ତାତିଗଲାଣି। ସେଥିରେ ଟିକେ ଜିରା ଦେବି। ଗ୍ୟାସ୍ଟା ଟିକେ ସ୍ଲୋ କରିଦେବି। ତେଜପତ୍ର ଦେବି। ତେଜପତ୍ର ଫୁଟିଗଲେ, ଜିରାଟା ଲାଲ ଟିକେ ହେଇଗଲେ, ସେଥିରେ ବର୍ତ୍ତମାନ ବୁଟ ଡାଲି ଦେଇଦେବି। ଘାଣ୍ଟିବି ତାକୁ। ଆପଣ ଚାହିଁଲେ ଏଥିରେ ଅଦା କଞ୍ଚା ଲଙ୍କା ଛେଚା ଦେବେ, ମୁଁ କିନ୍ତୁ ଦେଇନି। ଆପଣ ଚାହିଁଲେ ଏଥିରେ ଅଦା କଞ୍ଚା ଲଙ୍କା ଛେଚା ଦେବେ। ଏଥିରେ ବର୍ତ୍ତମାନ ଗୋଲମରିଚ ଦେବା। ଗୁଣ୍ଡ କରିଦେଇଛି ଗୋଲମରିଚଟାକୁ। ରାଗ ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ଦେବେ। ଟିକେ ଏଇଟା ରାଗ ଲୁଣ ଲାଗିଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଗ୍ୟାସଟା ସ୍ଲୋ ରଖିଛି। ମୁଁ ସ୍ଲୋରେ ହିଁ କରିବି, ଜିନିଷଟା ଭଲ ହେବ। ଦେଖନ୍ତୁ, ଆସ୍ତେ ଆସ୍ତେ ସେଟା ପାଣି ସବୁ ମରିଗଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ କଡ଼େଇ ଛାଡ଼ିବାକୁ ବସିଲାଣି। ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା କରେଇ ଛାଡ଼ିଦେଲା, ମାନେ କରେଇରେ ବି ଛାଡ଼ି ଯାଉଛି। ବର୍ତ୍ତମାନ ରେଡ଼ି ହେଇଗଲାଣି। ଏଇଟା ପୁରା କଷି ହେଇଯାଇଛି। ବର୍ତ୍ତମାନ ଏଟାକୁ ବନ୍ଦ କରିଦେବା। ଏଟାକୁ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଏଇଟା ସାଧା, ଏଇଟା ସାଧା, ଏଇଟା ମିଠା ବାଲା। ବର୍ତ୍ତମାନ ପାଇଁ ମୁଁ ଅଟା ରେଡ଼ି କରିଦେଇଛି। ସେ ଅଟାରେ କି ଆପଣ ମଇଦାରେ ବି ତିଆରି କରିପାରିବେ। ମୁଁ ଏଇଟା ଅଟାରେ ତିଆରି କରୁଛି, କାହିଁକିନା ମଇଦା ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ଅଟାରେ ତିଆରି କରୁଛି। ଅଟା, କିଛି ତେଲ ଆଉ କିଛି ଲୁଣ। ତେଲଟା ଦେଲେ ଟିକେ ପରଟାଟା କ୍ରିସ୍ପି ହେବ, ସେଥିପାଇଁ ଟିକେ ଅଟା, ଟିକେ ତେଲ, ଟିକେ ଲୁଣ ଦେଇ ତାକୁ ପାଣି ଦେଇ ଭଲ କି ଚକଟି ଦେବା। ଦେଖନ୍ତୁ, ଭଲ କି ତାକୁ ଚକଟି ଦେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚକଟା। ତା ଦେହରେ ଟିକେ ତେଲ ବୁଲେଇ ଦେଇ ତା ତେଲ ବୁଲେଇ ଦେବା। ତେଲ ବୁଲେଇ ଦେଇ ତାକୁ 10ରୁ 15 ମିନିଟ୍ ଘୋଡ଼େଇ ଦେବା। 15 ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଅଟାଟା ଚକଟା ହେଇକି ରହିଲେ ବହୁତ ନରମ, ସଫ୍ଟ ପୁରା ହୁଏ, ଆଉ ରୁଟିଟା ବି, ପରଟାଟା ବି ବହୁତ ବଢ଼ିଆ ହେବ। ବର୍ତ୍ତମାନ ଏହାର ଗୋଲା ତିଆରି କରିବା। ଦେଖନ୍ତୁ, ମୁଁ ଏତେ ବଡ଼ ବଡ଼ ଗୋଲା କରିଛି। ଆପଣ ଚାହିଁଲେ ବଡ଼ ଛୋଟ କରିପାରିବେ। ଦେଖନ୍ତୁ, ମୋ ଗୋଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଗଢ଼ୁଛି। ଏ ଗୋଲାଟାକୁ ଗୋଲ କରିଦେଇଛି। ଅଟାରେ ଟିକେ ବୁଡ଼େଇକି ତାକୁ ବର୍ତ୍ତମାନ ଏଇଭଳିଆ ଖୋଳ କରିଦେବି। ଦେଖନ୍ତୁ, ଖୋଳ ଗୋଟେ ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ ମିଠା ଯେଉଁ ପୁରଟା ତିଆରି କରିଛି, ସେଇ ପୁରଟା ଦେଇଦେବି। ଆପଣ ଯେତେ ଚାହିଁଲେ ଦେଇପାରିବେ। ଦେଇଦେଇ ତାକୁ ଦେଖନ୍ତୁ, ମୁଁ ବନ୍ଦ କରିଦେଉଛି। ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଅଟାରେ ଗୋଡ଼େଇ ବେଲିବା। ଦେଖନ୍ତୁ, ଗୋଲ ସେପ୍ରେ। ମୋର ପୁର ଟିକେ ଅଧିକା ହେଇଯାଇଛି ବୋଲି ଟିକେ ଟିକେ ବାହାରି ଯାଇଛି, କିନ୍ତୁ ସେଇଗୋଟା ହିଁ ଟେଷ୍ଟ ଲାଗେ। ଏମିତି ବେଲିକି ଦୁଇ ଚାରିଟା ରଖିଦେବା। ବର୍ତ୍ତମାନ ମୁଁ ଦେଖନ୍ତୁ, ସାଧାର ବି ଗୋଟେ କରିବି। ସେଇଭଳିଆ ଗୋଲ ଗୋଟେ ଅଟା ଗୋଲା ନେଲି। ସେଥିରେ ଅଟା ଗୋଡ଼େଇ ଦେଖନ୍ତୁ, ଏଇଭଳିଆ ଗୋଟେ ବାଟି ସେପ୍ ଦେଇଦେବେ। ଦେଖନ୍ତୁ, ହେଇଗଲା। ତାପରେ ସାଧା, ଏଇଟା ସାଧା ବାଲା ଦେଇଦେଇକି ତାକୁ ବନ୍ଦ କରିଦେବି। ବନ୍ଦ ହେଇଗଲା। ତାକୁ ଚାପି ଦେଇ ଦେଇଦେଲି। ବର୍ତ୍ତମାନ ଏଟାକୁ ବେଲି ଦେବା। ଟିକେ ଅଟା ଦେଇକି ବେଲି ଦେଲେ ହେଇଯିବ। ହେଇଗଲା। ବର୍ତ୍ତମାନ ଦୁଇଟାକୁ ସେକିବା। ବର୍ତ୍ତମାନ ସେକିବା ପାଇଁ ମୁଁ ତାୱା ବସେଇ ଦେଇଛି, ଗ୍ୟାସ୍ ଲଗେଇଦେଲି। ଏପଟେ ଟିକେ ତେଲ ରଖିଛି। ଆପଣ ଚାହିଁଲେ ଘିଅରେ ବି ସେକିପାରିବେ, ଆଉ ମୁଁ କିନ୍ତୁ ତେଲରେ ସେକୁଛି। ତାୱାଟା ତାତି ଗଲେ ସେଥିରେ ପରଟା ପକାଇଦେବା। ଏଇଟା ମୁଁ ମିଠା ବାଲା ପକାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ବର୍ତ୍ତମାନ ଏଥିରେ କିଛି ତେଲ ଦେବା, ଓଲଟେଇ ଦେବା। ବର୍ତ୍ତମାନ ଏପଟେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଲାଲ ଲାଲ କ୍ରିସ୍ପି କ୍ରିସ୍ପି ହେଇଛି। ହେଇଗଲାଣି। ବର୍ତ୍ତମାନ ଏଇଟା କାଢ଼ିଦେବା। ବର୍ତ୍ତମାନ ସାଧା ବାଲା ଗୋଟେ ପକାଇବା। ବର୍ତ୍ତମାନ ତାକୁ ଓଲଟେଇ ଦେବା, ଟିକେ ତେଲ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ ଏଟାକୁ ବି କାଢ଼ିଦେବା।
ଟିକେ ସାଇଡ଼୍ ସାଇଡ଼୍ ଗୁଡ଼ାକ ଦାବିଦେବା। ହେଇଗଲା, ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର। ଏଇଟା ମିଠା ବାଲା ଆଉ ଏଇଟା ସାଧା ବାଲା ତିଆରି ହେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏଇଟା ବି କ୍ରିସ୍ପି ହେଇଛି। ତେଲ ଦେଇ ଚକଟିଲେ ଭଲ କ୍ରିସ୍ପି ହେବ। ଥରେ ଖାଇକି ଦେଖିବା କେମିତି ହେଇଛି। ବହୁତ ଟେଷ୍ଟି ହେଇଛି, ଗରମ ଗରମ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ବୁଟ ଡାଲି ପରଟା। ଘରେ ଆପଣ ଏଇଟା ଉପାସ ବାରରେ ବି ତିଆରି କରି ଖାଇପାରିବେ। ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ନିଶ୍ଚୟ ବନାନ୍ତୁ ଘରେ ଥରେ, ବହୁତ ଟେଷ୍ଟ, ବହୁତ ଭଲ। ସାଧା ବାଲା, ସମସ୍ତେ ମିଠା ବାଲା ବନାନ୍ତି, ମୁଁ ଗୋଟେ ସାଧା ବାଲା ବନେଇଛି, ନୂଆ ଆଇଟମ୍। ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଇ କୁହନ୍ତୁ ମୋତେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।